ମୋ ଧନ ଯେତେବେଳେ ପରୀକ୍ଷାରେ ଗୋଟିଏ ନମ୍ବର କମ୍ ଆଣୁଥିଲା, ମୋ ରାତିର ନିଦ ହଜି ଯାଉଥିଲା। ରାତି ରାତି ଶୋଇପାରୁନଥିଲି ମୁଁ। ଏବେ ମୋ ଧନର କେତେ ବଡ଼ ଚାକିରି ପଳେଇ ଯାଇଛି। ମୁଁ କେମିତି ଶାନ୍ତିରେ ରହିବି? ଧନରେ, ମୁଁ ଏବେ କାହାକୁ କଣ କହିବି କହ? ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ସମସ୍ତେ ମୋ ଉପରେ ହସିବେ।
ମା, ମୁଁ ବୁଝିପାରୁଛି ଆପଣଙ୍କୁ ଖରାପ ଲାଗୁଛି, କିନ୍ତୁ ଆପଣଙ୍କୁ ଲାଗୁନି ଆପଣ ଏସବୁ କଥା କହି ଆପଣଙ୍କ ପୁଅଙ୍କ ଟେନସନ୍ ଆହୁରି ବଢ଼େଇ ଦେଉଛନ୍ତି?
ହଇଲୋ, ଏଇ କଣ କହିଲୁ ତୁ? କଣ କହିଲୁ? ମୁଁ କୁଆଡେ ମନୁର ଟେନସନ ବଢେଇ ଦଉଛି? ଆଁ?
ବାବା, ଆପଣ କୁହନ୍ତୁ, ଜଣେ ମଣିଷଙ୍କ ଉପରେ ଯଦି ଏତେ ଟେନସନ୍ ଦିଆଯିବ ତାହେଲେ ସେ କ'ଣ ତାଙ୍କ ଫ୍ୟୁଚର କଥା ଭଲରେ ଚିନ୍ତା କରିପାରିବେ? ମା, ଆପଣ ଯାହା ବି କହୁଛନ୍ତି ଆପଣଙ୍କ ପୁଅଙ୍କ ଭଲ ପାଇଁ କହୁଛନ୍ତି, କିନ୍ତୁ ଆପଣ ବୁଝିପାରୁନାହାନ୍ତି ଯେ ଏହିସବୁ ପାଇଁ ତାଙ୍କ ଉପରେ କେତେ ପ୍ରେସର ବଢ଼ିଯାଉଛି।
ମନୁ ବାବା, ମନୁ ବାବା, ଶୁଣୁଛ? ଶୁଣୁଛ ସେ କଣ କହୁଛି? ମନୁରେ, ମନୁରେ, ତୁ ଶୁଣିଲୁ? ଶୁଣିଲୁ ତୋ ସ୍ତ୍ରୀ କହିଲା କଣ? ମୁଁ କୁଆଡେ ତୋ ପ୍ରେସର ବଢେଇ ଦଉଛି।
ମା, ପ୍ଲିଜ ମା, ପ୍ଲିଜ ତମେ ଟିକେ ଶାନ୍ତ ହେଇଯାଅ ନା ପ୍ଲିଜ। ମଧୁଙ୍କ କହିବାର ଅର୍ଥ ସେୟା ନଥିଲା। ମଧୁ, ତମେ କିଛି କୁହ ନା।
ମା, ମୋ କଥାରେ ଯଦି ଆପଣଙ୍କୁ ଖରାପ ଲାଗିଛି ତାହେଲେ ସରି, କିନ୍ତୁ ମୋ କହିବାର ଅର୍ଥ ସେଇଆ ନୁହଁ। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ପ୍ରାୟ ସବୁ କମ୍ପାନୀ ଏମିତି ହିଁ କରୁଛନ୍ତି। ସେଠି ବହୁତ ପଲିଟିକ୍ସ ହୁଏ। କଷ୍ଟ କମ୍ କରିବା ନାଁରେ ସେମାନେ ହଠାତ୍ ଏମ୍ପ୍ଲୟୀମାନଙ୍କୁ ଜବ୍ରୁ ବାହାର କରିଦିଅନ୍ତି। ତା ମାନେ ନୁହଁ ଯେ ଆପଣଙ୍କ ପୁଅଙ୍କ ଯୋଗ୍ୟତା ନାହିଁ। ଏଇଟା କମ୍ପାନୀର ନିଜସ୍ୱ କଥା। ଆପଣ କ'ଣ ପାଇଁ ଏମିତି ଭାବୁଛନ୍ତି ଯେ ଲୋକମାନେ ଆପଣଙ୍କ ପୁଅଙ୍କ ଉପରେ ହସିବେ?
ତୋ କଥାକୁ ତୁ ମନୁ ମୁହଁରେ କୁହାଇବୁ। ମୁଁ ଜାଣିଛି ତୋରି ପାଇଁ ମୋ ମନୁର ଏମିତି ଅବସ୍ଥା ହେଇଛି। ମୋ ଧନ ତ କିଛି କହିପାରିବନି, ଇଏ ତା ପାଟି ହେଇକି କହିବ।
ମା ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ ନା। ମୋ ମାଟା ପରା। ମଧୁ, ତମେ ବି ଚୁପ୍ ରୁହ ପ୍ଲିଜ, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଚ୍ଛା ଠିକ୍ ଅଛି, ମୋର ଏ ବିଷୟରେ କାହାକୁ କିଛି ବି କହିବାର ନାହିଁ। ମୋର ଖାଲି ତମ ପାଇଁ ଗୋଟେ ସଜେସନ୍ ଅଛି। ତମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ତମକୁ ଗୋଟେ ଭଲ ଜବ୍ ମିଳିବ, ଗଭର୍ଣ୍ଣମେଣ୍ଟ ଜବ୍। ତମେ କୁହ, ଏକ୍ଜାମ୍ ପାଇଁ ପ୍ରିପେୟାର ହବ ନା?
ଆଁ? ହ୍ୟାଲୋ, ଏଇ ମୋ ମନୁ ପରୀକ୍ଷା ଦବ କି ନାହିଁ, ଚାକିରି କରିବ କି ନାହିଁ, ସେସବୁ ନିଷ୍ପତ୍ତି ତୁ ନବୁ? ଆଲୋ ତୁ କିଏ ବା?
ଓହ, ସୁଲେଖା, ତମେ ଇଏ କ'ଣ କହୁଛ? ଆରେ ମଧୁ ଯାହା କହୁଛି ତ ସବୁ ଠିକ୍ କହୁଛି।
ମଲା, ମୁଁ କେମିତି ଜାଣିବା ସେ ଯାହା କହୁଛି ସେସବୁ ଠିକ ବୋଲି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଗୋଟେ କାମ କର, ତମେ ଯାଇ ଖାଇବ ଯାଅ। ମଧୁ, ତମେ ବି ଯାଅ। ମୁଁ ୟା ଭିତରେ ଡିସାଇଡ୍ କରୁଛି ମୁଁ କ'ଣ କରିବି। ସତରେ ମୋତେ ଏସବୁ ଜମା ଭଲ ଲାଗୁନି।
ଧନ, ଧନ, ଆରେ ଉଠ ବାପା, ପାଟିରେ କଣ୍ଟି ହେଇଛୁ। ଧନ।
ବାବା, ପ୍ଲିଜ୍ ଆପଣ ମାଆଙ୍କୁ ସମ୍ଭାଳନ୍ତୁ, ବୁଝାନ୍ତୁ ତାଙ୍କୁ। ଆପଣଙ୍କ ପୁଅ ଏ କଥା ପାଇଁ ସତରେ ବହୁତ କଷ୍ଟ ପାଉଛନ୍ତି। ଜାଣିଛନ୍ତି, କେବଳ ମାଆଙ୍କୁ କଷ୍ଟ ହେବ ବୋଲି ସେ ଜବ୍ ଛାଡ଼ିବା କଥା ଘରେ କାହାକୁ ବି କହିବାକୁ ଚାହୁଁନଥିଲେ। ଏକା ଯାଇ ଗୋଟେ ପ୍ଲେ ଗ୍ରାଉଣ୍ଡରେ ବସିଥିଲେ। ଏଥିରୁ ଆପଣ ଭାବିପାରୁଥିବେ ସେ କେତେ ଫ୍ରଷ୍ଟ୍ରେସନରେ ଅଛନ୍ତି। ଆପଣ କୁହନ୍ତୁ, ଆପଣଙ୍କ ପୁଅ ଜଣେ ଏତେ ଭଲ ସ୍କଲାର, ସେ କ'ଣ ଗୋଟେ ଭଲ ଇଣ୍ଟରଭ୍ୟୁ ଦେଇପାରିବେନି?
ଆକ୍ଚୁଆଲି ମଧୁ, ତୋ ଶାଶୁ ମାଙ୍କୁ ନା ବହୁତ ବାଧିଛି। ଆରେ ଯାହା ପାଇଁ ସେ ଏତେ ଗର୍ବ କରୁଥିଲେ ତା ଚାକିରି ଆଜି ଛାଡ଼। ତତେ କିନ୍ତୁ ମାନସ ସାଙ୍ଗରେ ସବୁବେଳେ ରହିବାକୁ ହବ, ତାକୁ ସପୋର୍ଟ କରିବାକୁ ହବ। ସୁଲେଖା ପାରିବେନି। ମାନସର ଭାଗ୍ୟ ଭଲ, ସେ ତୋ ଭଳି ସ୍ତ୍ରୀ ପାଇଛି। ତୁ ତା ହାତ କେବେ ଛାଡ଼ିବୁନି ମା।
ମାନସ, ମା ଖାଇଦେଲେ, ବଡ଼ ମା ତାଙ୍କୁ ଜୋର କରି ଖୁଆଇଦେଲେ। ମା ଅଯଥାରେ ଭାଙ୍ଗି ପଡ଼ୁଛନ୍ତି। ଏନିୱେଜ୍, ତମେ ତାହେଲେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଡିସାଇଡ଼୍ କରିଛ।
ମଧୁ, ଦେଖୁଛ ତ ବହିରେ ପୁରା ଧୂଳି ଜମିଯାଇଛି, ପାଠ ପଢ଼ାର ଅଭ୍ୟାସ ବି ନାହିଁ। ଏବେ ମୁଁ ପାଠ ପଢ଼ିବା ପାଇଁ କନସେନ୍ଟ୍ରେଟ୍ କରିବି, ତାପରେ ଯାହା ହେବ ଦେଖାଯିବ।
ପାଠ ପଢ଼ିବା ଗୋଟେ ଅଭ୍ୟାସର କଥା, ଅଭ୍ୟାସ କଲେ ନିଶ୍ଚୟ ହେବ। ଆଚ୍ଛା ହଉ, ମୁଁ ଏଇ ବହିରେ ଅଣ୍ଡରଲାଇନ୍ କଲେ ତମକୁ ଟିକେ ଇଜି ହେବ ନା?
ଆରେ ମଧୁ, ରୁହ ରୁହ, ମୁଁ ଦେଖେ ମୋର ମନେ ଅଛି କି ନାହିଁ।
ଆଚ୍ଛା ବାବା, ଠିକ୍ ଅଛି। ମୋର କିଚେନରେ କିଛି କାମ ଅଛି, ମୁଁ ସାରିକି ଆସେ, ତାପରେ ତମ ପାଖରେ ବସେ।
ମଧୁ, ମୋତେ ଗୋଟେ କଥା କୁହ, ମୁଁ କ'ଣ କରିପାରିବି? ନା ମାନେ ତମେ ତ ଜାଣିଛ ମା ପୁରା ଭାଙ୍ଗି ପଡ଼ିଛନ୍ତି, ଶୀତଲ ମୋ ଉପରେ ହସୁଛନ୍ତି, ସ୍ୱୟଂ ଭାଇ ଯାହା ସବୁ କହିଲେ ସେସବୁ ତୁମେ ନିଜେ ଶୁଣିଛ। ବଡ଼ ଭାଉଜ ମୋ ସିଚୁଏସନ୍ ଦେଖି ତାଙ୍କୁ ମଜା ଲାଗୁଛି। ବଡ଼ ବାବା ତ ଡାଇରେକ୍ଟଲି ମୋ ମୁହଁରେ କହିଦେଲେ, ତୁ ଘରେ ଟଙ୍କା ଦେଇପାରିବୁ କି ନାହିଁ? ଏସବୁ ଦେଖିକି ମୋତେ ଜମା ଭଲ ଲାଗୁନି ମଧୁ। ଏମିତି ଲାଗୁଛି ଯେମିତି ମୋ କ୍ୟାରିୟର ଶେଷ ହେଇଯାଇଛି। ମଧୁ, ଏସବୁ ସତ ନୁହେଁ ନା?
ନା ମାନସ, ମୋଟେ ସତ ନୁହଁ। ଯଦି ତମର ଗୋଟେ ଜବ୍ ଚାଲିଯାଇଛି, ତାହେଲେ ତମକୁ 5ଟା ଜବ୍ ମିଳିପାରିବ। କିଛି ନା କିଛି ଚାନ୍ସ ତ ନିଶ୍ଚୟ ମିଳିଯିବ।
ଶ୍ରେୟସ ଏକଦମ ଠିକ୍ କଥା କହୁଥିଲା। ତମେ ନା ସମସ୍ତଙ୍କ ସାଙ୍ଗରେ ଛିଡ଼ା ହେବା ଜାଣିଛ।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ମୋ କାମ ସାରିଦେଇ ଆସେ, ତାପରେ ମୁଁ ତମ ସାଙ୍ଗରେ ବସିବି। ଆରେ ଆଟଲିଷ୍ଟ ବହିଟା ତ ବନ୍ଦ କରିଦେଇଥାନ୍ତ। ମାନସ, ଉଠ, ତମେ ଶୋଇପଡ଼ିଥିଲ।
ହଁ, ମୁଁ ସତରେ ମୁଁ ଶୋଇପଡ଼ିଥିଲି। ଆକ୍ଚୁଆଲି ରାତି ନିଦ୍ରା ପାଠ ପଢ଼ିବା ଅଭ୍ୟାସ ନାହିଁ ତ, ସେଇଥିପାଇଁ। ଆଗରୁ ବି ରାତି ଅନିଦ୍ରା ହେଇ ପାଠ ପଢ଼ିବାର ଅଭ୍ୟାସ ନଥିଲା। ମା ମୋ ପାଇଁ ଅଦା ପକାଇ ଚା ତିଆରି କରିଦେଉଥିଲେ, ମୋ ପାଖରେ ବସୁଥିଲେ ଆଉ ତାପରେ ମୁଁ ପାଠ ପଢ଼ୁଥିଲି। ବିଚାରୀ ମୋ ମା ରାତି ଅନିଦ୍ରା ହେଉଥିଲେ, ପୁଣି ସକାଳୁ ଉଠି ବହୁତ ଗୁଡ଼ିଏ କାମ କରିବାକୁ ପଡ଼ୁଥିଲା, କିନ୍ତୁ ମୁଁ ଦିନରେ ଶୋଇପଡ଼ୁଥିଲି। ନାଇଁ ନାଇଁ, ମୋତେ ଯେମିତି ହେଲେ ପାଠ ପଢ଼ିବାକୁ ପଡ଼ିବ, ପ୍ରୁଭ୍ କରିବାକୁ ପଡ଼ିବ ମୋତେ ଯେମିତି।
ମୋତେ ଲାଗୁଛି ମାଆଙ୍କୁ ଆଣିବାକୁ ପଡ଼ିବ। ଆଜି ରାତିରେ ମାନସକୁ ଗୋଟେ ମେଣ୍ଟାଲ ସପୋର୍ଟ ଦରକାର। ମାନସ ତାଙ୍କ କନଫିଡେନ୍ସ ଲୁଜ୍ କରୁଛନ୍ତି, ଯାହାକି ମୋଟେ ଠିକ୍ କଥା ନୁହଁ। ମା, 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 ଆପଣ ଶୋଇ ପଡ଼ିଲେଣି କି? ଟିକେ କବାଟ ଖୋଲନ୍ତୁ ନା।
ସୁଲେଖା, ଶୋଇପଡ଼ିଲ କି? ଆରେ ମଧୁ ବୋଧେ ଡାକୁଛି, ଗଲ କବାଟ ଖୋଲିଲ।
ମା, ମା।
ହଁ ମଧୁ, ରହ ମା, ମୁଁ ଆସୁଛି ଆସୁଛି।
କଣ ହେଲା ବା ଏତେ ରାତିରେ? ତାର କଣ ଏମିତି ଜରୁରୀ କାମ ପଡ଼ିଲା ଯେ ଆସି କବାଟ ବାଡ଼ଉଛି? ମୋ ପୁଅକୁ ତ ମୋଠୁ ଅଲଗା କରିଦେଲା, ଏବେ ପୁଣି କଣ କାମ ଅଛି ଆସିଛି କହିବା ପାଇଁ?
ଓହୋ ସୁଲେଖା, ତମେ ଜମା ସୁଧୁରୁନ।
ଜଗା ଭାଇ, ମା କେବେ ବି ବୁଝିବେନି ଯେ ମୁଁ କାହାକୁ କାହା ପାଖରୁ ଦୂରେଇ ଦେବା ପାଇଁ ଚାହୁଁନି।
ହଉ ତମେ ଶୁଅ, ମୁଁ ଦେଖୁଛି କ'ଣ ସେ କହୁଛି। ଆରେ ମଧୁ, ଏତେ ରାତିରେ କ'ଣ ହେଲା?
ବାବା, ମା ଶୋଇପଡ଼ିଲେଣି କି?
ମାନେ କ'ଣ ହେଇଛି କି?
ବାବା, ମାଙ୍କର ଆପଣଙ୍କ ପୁଅଙ୍କ ପାଇଁ କିଛି କାମ ଥିଲା।
ମନୁ ବାବା, ତାର ଯଦି କିଛି ଜରୁରୀ କଥା ଅଛି ସେ କହୁ, ନହେଲେ ପଳେଇ ଯାଉ। ମୋ ମୁଣ୍ଡଟା ବିନ୍ଧୁଛି, ମୁଁ ଶୋଇବି।
ଆକ୍ଚୁଆଲି ବାବା, ଆପଣଙ୍କ ପୁଅ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ିବାକୁ ବସିଛନ୍ତି, ସେଥିପାଇଁ ସେ ପୁରୁଣା ବହି ସବୁ ବାହାର କରୁଛନ୍ତି। ମା, ଆପଣଙ୍କ ପୁଅ କହୁଥିଲେ ଆଗରୁ ରାତିରେ ଆପଣଙ୍କ ପୁଅ ପଢ଼ିଲା ବେଳେ ତାଙ୍କୁ ନିଦ ନ ଲାଗିବା ପାଇଁ ଆପଣ ତାଙ୍କୁ ଗୋଟେ ସ୍ପେଶାଲ ଚା ତିଆରି କରିଦେଉଥିଲେ। ଆପଣ ପ୍ଲିଜ୍ ଟିକେ ସେ ଚା ତିଆରି କରିଦେବେ? ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କଲି, ସେଥିପାଇଁ ମୋତେ ଖରାପ ଲାଗୁଛି। ଆକ୍ଚୁଆଲି ଆପଣଙ୍କ ପୁଅ ଏବେ ପାଠ ପଢ଼ିବାକୁ ବସିଛନ୍ତି, କିନ୍ତୁ ତାଙ୍କୁ ବହୁତ ଜୋରରେ ନିଦ ଲାଗୁଛି, ସେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ସେଥିପାଇଁ ଆପଣ ସେ ଚା ତିଆରି କରିଥିଲେ ଟିକେ ଭଲ ହୁଅନ୍ତା। ମା, ମୁଁ ଚା ପାଇଁ ପାଣି ଗରମ କରୁଛି, ଆପଣ ଆସନ୍ତୁ।
ଦେଖିଲ ତ ସୁଲେଖା, ମଧୁ ମାନସ ପାଇଁ କେତେ ଚିନ୍ତା କରୁଛି। ତମେ ମୋ କଥା ମାନ, ତାକୁ ଟିକେ ସହଯୋଗ କର। ଯାଅ, ଯାଇକି ଚାଟା କରିଦିଅ।
ମନୁ ବାବା, ସିଏ ଖାଲି ମୋ ମନୁ କଥା କହିଲା ବୋଲି ମୁଁ ଯାଉଛି। କାଇଁ ସିଏ କଣ କପେ ଚା ତିଆରି କରିପାରିବନି? ମୁଁ ଜାଣିଛି ପାରିବନି। ମୋ ମନୁ ମୋ ହାତ ତିଆରି ଚା ପିଇଲେ ରାତି ସାରା ଉଜାଗର ରହିକି ପାଠ ପଢେ ପିଲାଟି ଦିନରୁ। ଏତେ ଯଦି ମୋ ପୁଅ ପାଇଁ ତାର ଚିନ୍ତା, ତାହେଲେ କାହିଁକି ତା ମାକୁ ତା ପୁଅଠୁ ଅଲଗା କରିଦେଲା? ହଁ, କାହିଁକି ଦୂରେଇ ଦେଲା ସେ ମୋ ପୁଅକୁ ମୋଠୁ?
ନାଇଁ ସୁଲେଖା, ମଧୁ କେବେ ବି ମାନସକୁ ତମଠୁ ଦୂରରେ ରଖିବାକୁ ଚାହେଁନି। ସିଏ ତ ସବୁବେଳେ ସମସ୍ତଙ୍କୁ ଏକାଠି ରଖିବାକୁ ଚାହେଁ। ଯଦି ସେ ସେମିତି ଚାହିଁଥାନ୍ତା ତାହେଲେ ତମକୁ ଡାକିବାକୁ ଆସିନଥାନ୍ତା, ନିଜେ ଚା ତିଆରି କରି ଦେଇ ଦେଇଥାନ୍ତା।
ମନୁ ବାବା, ତମେ ସବୁବେଳେ କାହିଁକି ସେ ମଧୁର ପ୍ରଶଂସା କର ମୁଁ ବୁଝିପାରେନି। ତମ ନଜରରେ ସେ ମଧୁ ଭାରି ଭଲ ଆଉ ନିଜ ସ୍ତ୍ରୀ ଭାରି ଖରାପ।
ସୁଲେଖା, ତମେ ବୁଝୁନ କ'ଣ ପାଇଁ? ମଧୁ ସବୁବେଳେ ତମକୁ ସାଙ୍ଗରେ ନେଇ ମାନସର ସପୋର୍ଟରେ ଛିଡ଼ା ହେବାକୁ ଚାହେଁ। ଘରର ଅବସ୍ଥା ତ ଯାହା, ତା ଭିତରେ ସେ ପୁଣି ଶାଶୁ ବୋହୂର ଝାମେଲାରେ ଫସିଯାଇଛି, କାହାକୁ ସମ୍ଭାଳିବ?
ଠିଆ ହେଇକି ପାଣି ଗରମ କଲେ ଚା ହେଇଯିବ ନାଇଁ?
ନା ନା ମା, ଆପଣ ମୋତେ କୁହନ୍ତୁ କ'ଣ କ'ଣ କରିବାର ଅଛି, ମୁଁ କରିଦେଉଛି।
ଭାରି ସିଆଣିଆ ବା ତୁ, ଭାରି ସିଆଣିଆ। ମୋଠୁ ସ୍ପେଶାଲ ଚା ଶିଖିଦବ, ନେଇକି ମୋ ପୁଅକୁ ଦେଇକି କହିବ, ଦେଖ ମୁଁ ତମ ପାଇଁ ସ୍ପେଶାଲ ଚା କରିକି ନେଇକି ଆସିଛି। ଯା ଘୁଞ୍ଚ ସିଆଡ଼େ, ଚାଲ ଯା ବା ସିଆଡ଼େ ଘୁଞ୍ଚ।
ମା, ମୋର ଯଦି ନିଜେ ଚା କରିବାର ଥାନ୍ତା ତାହେଲେ ମୁଁ ଆପଣଙ୍କୁ କ'ଣ ପାଇଁ ଡାକିଥାନ୍ତି? ଆପଣ ବି ନା କେତେବେଳେ କ'ଣ ଭାବନ୍ତି ମୁଁ କିଛି ବୁଝିପାରେନି।
ହଲୋ, ତୁ ମୋ ମୁହଁରେ ଜବାବ ଦଉଛୁ? ହଁ, ତୋର ତ ଭାରି ସାହସ ହେଇଗଲାଣି। ଚୁପ୍ କରି ଏଠି ଛିଡ଼ା ହବୁ, କିଛି ବି କହିବୁନି ହେଲା? ଆରେ
ମା, ମୁଁ କିଛି ବି କହୁନି, ମୁଁ ଏଇଠି ଛିଡ଼ା ହେଇଛି। ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ।
ଭାରି କଥା କହୁ।
ଜଗା ଭାଇ, ମା ଭାବୁଛନ୍ତି ମୁଁ ତାଙ୍କ ସ୍ପେଶାଲ ଚାର ପ୍ରୋସେସଟା ଜାଣିଗଲେ ତାଙ୍କ ପୁଅଙ୍କୁ ତାଙ୍କ ପାଖରୁ ଛଡ଼େଇ ନେବି। ଓଫୋ ମା, ଆପଣ ଏଥିରେ ତେଜପତ୍ର, ଗୋଲମରିଚ ଆଉ ଅଦା ପକେଇଲେ ନା?
ହଁ ବା, ଚାରେ ଅଦା, ତେଜପତ୍ର, ଗୋଲମରିଚ ପକେଇଲେ ଯଦି ସ୍ପେଶାଲ ଚା ହେଇଯାତା, ସମସ୍ତେ ସ୍ପେଶାଲ ଚା କରିଦିଅନ୍ତେ। ଯା ସିଆଡ଼େ କପ୍ ନେଇକି ଆ ବା। ହ୍ୟାଲୋ, ଚାମଚଟା ଆଣିଲୁ, ଯା। ହ୍ୟାଲୋ, ଯାଉନୁ।
ମା ନିଅନ୍ତୁ।
ଭାରି ଚାଲାକ ଅଛି ବା। ମୋ ପାଖରୁ ମୋ ମନୁର ସ୍ପେଶାଲ ଚା କେମିତି ତିଆରି ହୁଏ ଶିଖିବାକୁ ବସିଛି।
ଜଗା ଭାଇ, ମୁଁ ମାଆଙ୍କୁ କେମିତି ବୁଝେଇବି ଯେ ଏଠି ଶାଶୁ ମା ଆଉ ବୋହୂଙ୍କ ଭିତରେ କିଛି କମ୍ପିଟିସନ୍ ଚାଲିନି। ମଧୁ ଭରଦ୍ୱାଜ ଚାହେଁ ମାନସ ତାଙ୍କ ମା ଆଉ ସ୍ତ୍ରୀ ଦି ଜଣଙ୍କୁ ନେଇ ଖୁସିରେ ରୁହନ୍ତୁ। ଏମିତି ଗୋଟେ ଦିନ ନିଶ୍ଚୟ ଆସିବ ନା ଜଗା ଭାଇ?
ହ୍ୟାଲୋ, ଚା ଛଙ୍କା ଆଡ଼େ ଆଣୁ, ଚା ଛଣାଟା ୟା ହେଇକି ଅନେଇଛି। ଏଇ ଚାଲ ଚାଲେ ବା, ଚାଲୁନୁ ଚାଲ। ଧନ।
ମା, ତମେ ଏଠି?
ଦେଖୁଛନ୍ତି ତ ମା, ଆପଣଙ୍କ ହାତରେ ଚା ଦେଖି ଆପଣଙ୍କ ପୁଅ କେମିତି ଆଶ୍ଚର୍ଯ୍ୟ ହେଇଗଲେ। ତମେ କହୁଥିଲ ନା ମାଙ୍କ ହାତରେ ଏଇ ସ୍ପେଶାଲ ଚା ନ ପିଇଲେ ତମର ପାଠ ପଢ଼ାରେ ମନ ଲାଗେନି ବୋଲି।
ମା, ତମେ ଏତେ ରାତିରେ ଉଠିକି ଏତେ ପରିଶ୍ରମ କରି ମୋ ପାଇଁ ଚା ତିଆରି କରି ଆଣିଛ, ସେ ବି ଆଗ ପରି।
ଦେଖ ଧନ, ତୋ ସ୍ତ୍ରୀ ମତେ ଶତ୍ରୁ ଭାବୁଥାଇପାରେ, ହେଲେ ତୁ ବା ମୋ ପୁଅ। ମୋ ଧନ ପାଇଁ ମୁଁ ଏତିକି କରିପାରିବିନି? ଦେଖ ଧନ, ତୋର କେତେବେଳେ କ'ଣ ଦରକାର, କେତେବେଳେ କ'ଣ ଦରକାର ନାହିଁ, ସେ କଥା ମୋଠୁ ଅଧିକ କିଏ ବୁଝିବ ବା?
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ସେଇଥିପାଇଁ ତ ମୁଁ ଆପଣଙ୍କୁ ନିଦରୁ ଉଠେଇ ଆପଣଙ୍କ ପୁଅଙ୍କ ପାଇଁ ଚା କରିବାକୁ କହିଲି। ଏବେ ଆପଣ ଏଇଠି ହିଁ ବସନ୍ତୁ ତାଙ୍କ ପାଖରେ।
ପାଠ ସାଠ ପଢୁଛୁ, ତୁ କ'ଣ କିଛି ଚାକିରି କରିବୁ ବୋଲି ଭାବିଛୁ ନା ଆଉ କ'ଣ କିଛି କରିବୁ ବା? ଦେଖ ଧନ, ତୁ ପାଠ ପଢି ସରକାରୀ ଚାକିରି କରିବା ପାଇଁ ତୋ ସ୍ତ୍ରୀ ଯେତେ କହିଲେ ବି ତୁ ସେସବୁ କରିବା ଆଗରୁ ବହୁତ ଥର ଭାବିକି ଭଲ କି ନିଷ୍ପତ୍ତି ନବୁ ଧନ। ଧନ, ଆମ ଘର ପାଖରେ ଯୋଉ ରହୁଛି ଶଙ୍କର, ତାକୁ ଦେଖୁଛୁ ନା ନାଇଁ ବାବା? ତା ମୁଣ୍ଡରୁ ଚୁଟି ଖସିଗଲାଣି। ସରକାରୀ ଚାକିରି ପାଇଁ ପରୀକ୍ଷା ଦେଇ ଚାଲିଛି, ଦେଇ ଚାଲିଛି, ହେଲେ ଲାଭ କଣ? ଘରେ ବଇଛି ବା।
ସିଏ ଏବେ ପାଠ ପଢ଼ା ଆରମ୍ଭ କରିଛନ୍ତି, କେଉଁ ଏକ୍ଜାମ୍ ଦେବେ ଏପର୍ଯ୍ୟନ୍ତ ଡିସାଇଡ଼୍ ବି କରିନାହାନ୍ତି। ମୁଁ ଭାବୁଛି ଆପଣ ତାଙ୍କୁ ଏ ବିଷୟରେ ନ କହିବା ହିଁ ଉଚିତ ହେବ।
ଓହୋ ମା, ତମେ ଚା ଦେବାକୁ ଆସିଛ ନା? ମୋତେ ଦିଅ, ଦିଅ ଚା ଦିଅ, ଦିଅ ଚା ଦିଅ। ତମେ ତ ଚା ଦେବାକୁ ଆସିଛ ନା, ହେଲେ ତାହେଲେ ଦି ଜଣ ଝଗଡ଼ା କ'ଣ ପାଇଁ ଲାଗୁଛ?
ଧନ, ମୁଁ କାହିଁ ତୋ ସ୍ତ୍ରୀ ସହିତ ଝଗଡ଼ା କରିବି ବା? ଓହୋ, ଏ କଥା ବୋଧେ ତୋ ସ୍ତ୍ରୀ ତତେ କହିଛି। ହଁ ବା, ତୋ କାନରେ ସବୁବେଳେ କହୁଥିବ ତା ଶାଶୁ ତା ସହିତ ସବୁବେଳେ ଝଗଡ଼ା କରୁଛି ଆଉ ତାକୁ ଖୁଣ୍ଟା ଦଉଛି, ଏଇ କଥା ସବୁ କହୁଛି ନା ତୋ କାନରେ? ହଁ।
ମା, ମୁଁ ଆପଣଙ୍କ ବିଷୟରେ କେବେ ବି ଏମିତି କିଛି କଥା କୁହେନି। ଆପଣ ସେସବୁ ଛାଡ଼ନ୍ତୁ, ଏବେ ଆପଣ ଆପଣଙ୍କ ପୁଅଙ୍କ ପାଖରେ କିଛି ସମୟ ବସନ୍ତୁ।
ଆରେ ବାପରେ, ଆଶ୍ଚର୍ଯ୍ୟ କଥା, ମାନସ ମା ଆଉ ସ୍ତ୍ରୀ ଦି ଜଣଙ୍କୁ ପାଖରେ ବସେଇକି ପାଠ ପଢୁଛନ୍ତି। ସିତୁ, ମଧୁ ଆଉ ଗୋଟେ ବଡ଼ ଘଟଣା ଘଟେଇବା ଆରମ୍ଭ କଲାଣି। ନା ନା, କାଲି ହିଁ ମୋତେ ସେ ଭାସ୍କର ସାର୍ଙ୍କୁ ଡକେଇବାକୁ ପଡ଼ିବ। ମାନସ ଯେମିତି ଆମ ହାତରୁ ଖସି ନ ଯାଆନ୍ତି। ମୋର ଡେରି କରିବା ଜମା ଉଚିତ ନୁହଁ।